ଯେଉଁମାନେ ପତାକା ପାଇନାହାନ୍ତି, ପତାକା ମଧ୍ୟ ଦିଆଯିବ।
Hi friends, welcome back to my channel. ଆଉ ବର୍ତ୍ତମାନ ମୁଁ ବାହାରିଛି ରାମନବମୀର, ଆମର ଆଜି ହେଉଛି ଭଦ୍ରକରେ କଳସ ଶୋଭାଯାତ୍ରା। ତ ମୁଁ ଯାଉଛି ବର୍ତ୍ତମାନ ଗାନ୍ଧୀ ପଡ଼ିଆ। ଦେଖିବା ଯାଇକି କେତେ ଲୋକ ହେଇଛନ୍ତି ଆଉ କେତେ ଭକ୍ତମାନେ କଳସ ଯାତ୍ରାରେ ଯୋଗ ଦେଇଛନ୍ତି ଆଉ ମାର୍କେଟ କେମିତି ସଜା ହେଇଛି ରାମନବମୀ ପାଇଁ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ଆରଡ଼ି ଛକ ବ୍ରିଜ। ଆଉ ଏବେ ଯାଉଛି ମୁଁ ମାର୍କେଟ ଭିତରକୁ। ତ ଚାଲନ୍ତୁ ଯିବା, ଏବେ ମାର୍କେଟରେ ଦେଖିବା କ'ଣ କେମିତି ସଜା ହେଇଛି ମାର୍କେଟରେ। ଦେଖନ୍ତୁ, ଏଇଠି ଆମର ବୋର୍ଡ଼ ମରା ହେଇଛି ଭଦ୍ରକରେ, ଭଦ୍ରକ ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆମ ଭଦ୍ରକ ମାର୍କେଟ ଭିତରେ କେମିତି ସଜା ହେଇଛି ପତାକାରେ। I love Bhadrak. ଆଉ ଏଇଟା ହେଲା ଆମର କଲେକ୍ଟର ଅଫିସ। ଏଇଟା ହେଲା ଆମର ଅପରତିବିନ୍ଧା ଟ୍ରାଫିକ ଛକ। ସାଇଡ୍ରେ ସବୁ ଲିଚୁ ଲାଇଟ୍ ଲାଗିଛି, ହେଲେ ବର୍ତ୍ତମାନ ଦିନରେ ଜଳୁନି, ରାତିରେ ଜଳିବ। ଦେଖନ୍ତୁ, ରାମନବମୀ ପାଇଁ କେମିତି ପୋଲିସ ପ୍ଲାଟୁନ ପୁରା ଯାଉଛନ୍ତି ବର୍ତ୍ତମାନ ଗାନ୍ଧୀ ପଡ଼ିଆକୁ, କାହିଁକିନା ବର୍ତ୍ତମାନ କଳସ ଶୋଭାଯାତ୍ରା ଆରମ୍ଭ ହେବ। ତ ଆମେ ଏବେ ଆସିକି ଗାନ୍ଧୀ ପଡ଼ିଆ ପାଖାପାଖି ହେଇଗଲୁଣି। ହଁ, ଚାଲ। ତ ଆମେ ବର୍ତ୍ତମାନ ଗାନ୍ଧୀ ପଡ଼ିଆ ଭିତରକୁ ଏଣ୍ଟ୍ରି କଲୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେତେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଭକ୍ତମାନେ, କାହିଁକିନା ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହେବ। ତ ସେଥିପାଇଁ ଛିଡ଼ା ହୋଇଛନ୍ତି ଲାଇନରେ। ଯିବେ ବର୍ତ୍ତମାନ ପାଣି ଉଠାଇବା ପାଇଁ କଳସରେ। ତ ଆହୁରି କିଛି ଭକ୍ତମାନେ ସେଠି କଳସ ପାଇଁ ଛିଡ଼ା ହୋଇଛନ୍ତି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କେତେ ମାତ୍ରାରେ ଭକ୍ତମାନେ ଯୋଗ ଦେଇକି କଳସ ଆଉ ପତାକା ନେଇକି ଯାଉଛନ୍ତି, ଯାଇକି ଲାଇନରେ ଛିଡ଼ା ହେବେ। ମୁଁ ଆପଣମାନଙ୍କୁ ଷ୍ଟେଜ୍ ଉପରକୁ ଯାଇକି ଦେଖାଉଛି।
ଯେଉଁମାନେ କଳସ ପାଇନାହାନ୍ତି।
ମୁଁ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଆସିସାରିଛି। ତ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବର୍ତ୍ତମାନ ଗାନ୍ଧୀ ପଡ଼ିଆରେ ଯୋଗ ଦେଇଛନ୍ତି କଳସ ଯାତ୍ରା ପାଇଁ। ତ ଆପଣମାନେ ଏଥିରୁ ଜାଣିପାରୁଥିବେ ଆମ ପ୍ରଭୁ ଶ୍ରୀରାମଙ୍କର କେତେ ମାତ୍ରାରେ ଭକ୍ତ ଅଛନ୍ତି।
ଯେଉଁମାନେ ପତାକା ପାଇନାହାନ୍ତି, ପତାକା ମଧ୍ୟ ଦିଆଯିବ। ଶ୍ରୀରାମ ରାଜଯଜ୍ଞ ସମିତିର ସମସ୍ତ ଅଧିକାରୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ପ୍ରଚାର ଗାଡ଼ି ପାଖକୁ ଯିବା।
ଯଦି ଆପଣମାନେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହେଇଥିବେ, ତାହେଲେ କମେଣ୍ଟରେ ଜଣାଇବେ।
ପ୍ରଚାର ଗାଡ଼ି ସାମ୍ନାକୁ ଯାଆନ୍ତୁ।
ଆମର କଳସ ଯାତ୍ରା କେମିତି ଲାଗିଲା, ଆଉ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭଦ୍ରକରେ ରାମନବମୀ ପାଇଁ କେମିତି କଳସ ଯାତ୍ରା କରାଯାଉଛି ଆଉ ଭକ୍ତମାନେ କ'ଣ କ'ଣ କରୁଛନ୍ତି। ତ ଚାଲନ୍ତୁ ଏବେ ଯିବା, ଦେଖିବା। କଳସ ଯାତ୍ରା ଆରମ୍ଭ ହେଇସାରିଲାଣି।
ଦେଖିପାରୁଥିବେ କେତେ ଭକ୍ତମାନେ ବର୍ତ୍ତମାନ ଲାଇନରେ ଛିଡ଼ା ହୋଇଛନ୍ତି। ଆଗରେ ଜାମ୍ ହେଇଯାଇଛି, ବର୍ତ୍ତମାନ ଯାଇ ହେଉନି। ବର୍ତ୍ତମାନ ଆମେ ଯିବୁ ନଈ ପାଖକୁ, ଯେଉଁଠିକି ପାଣି ଉଠାଯିବ। ସେଠାରେ ପହଞ୍ଚିକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ପାଣି ଉଠାଉଛନ୍ତି ଆଉ କେତେ ଭକ୍ତମାନେ ପାଣି ଉଠେଇଲେ। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ ଯିବା। ଆଉ ଗୋଟେ କଥା, ଆପଣମାନେ ଦେଖନ୍ତୁ କେତେ ମାତ୍ରାରେ ଆମର ରାମନବମୀ ପାଇଁ ପୋଲିସ ପ୍ଲାଟୁନ୍ ଆସନ୍ତି। ଆଉ ବର୍ତ୍ତମାନ ବି ଆମର କଳସ ଯାତ୍ରା ପାଇଁ କିଛି ପ୍ଲାଟୁନ୍ ଏଠି ଯୋଗ ଦେଇଛନ୍ତି। ତ ବର୍ତ୍ତମାନ କଳସ ଯାତ୍ରା ପାଇଁ ଅଳ୍ପ କିଛି ପ୍ଲାଟୁନ୍ ଅଛନ୍ତି। ଆଉ ପରଦିନ ଯେତେବେଳେ ରାମନବମୀ ପାଳନ କରାଯିବ, ତ ସେତେବେଳେ ପୁରା ପ୍ଲାଟୁନ୍ ଭଦ୍ରକରେ ଛେଇ ହେଇଯିବ। କାହିଁକି ନା ଆମର ଭଦ୍ରକରେ ଯେଉଁ ରାମନବମୀ ହୁଏ, ସେଇଟା ହେଉଛି ଆମର ଓଡ଼ିଶା ପ୍ରସିଦ୍ଧ ରାମନବମୀ। ତ ସେଥିପାଇଁ କୋଟି କୋଟି ସଂଖ୍ୟାରେ ଭକ୍ତମାନେ ଆସି ଯୋଗ ଦେବେ ରାମନବମୀରେ। ତ ସେଥିପାଇଁ ଯେମିତି ସୁରୁଖୁରୁରେ ରାମନବମୀ ପାଳନ କରାଯିବ, ସେଥିପାଇଁ ମାନେ ହିସାବ ବାହାରେ ପ୍ଲାଟୁନ୍ ଆସିବେ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ନଈ ପାଖରେ ପହଞ୍ଚି ସାରିଛି, ଯେଉଁଠିକି ପାଣି ଉଠାଯିବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା କେମିତି ପାଣି ଉଠାଉଛନ୍ତି ନଈ କୂଳରେ। ଦେଖନ୍ତୁ କେମିତି ଭକ୍ତମାନେ ବର୍ତ୍ତମାନ ନଈରୁ ପାଣି ଉଠାଉଛନ୍ତି। ତ ନଈରୁ ପାଣି ଉଠେଇକି ବର୍ତ୍ତମାନ ପୁଣି ଯିବେ ଗାନ୍ଧୀ ପଡ଼ିଆକୁ, କାହିଁକିନା ସେଠି ବର୍ତ୍ତମାନ ଏଇ କଳସ ନେଇକି ରଖିଲେ ସେଠି ପୂଜା ଆରମ୍ଭ ହେବ। ତ ଚାଲନ୍ତୁ ଏବେ ଯିବା ଆଉ ଦେଖିବା।
ସେ ଶୁଣିବେନି କିଛି, ସେଇ ପତରା ପାଣି ନେବେ।
ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଭକ୍ତମାନେ ଆସିକି ପହଞ୍ଚି ସାରିଲେଣି ଗାନ୍ଧୀ ପଡ଼ିଆ ପାଖରେ। ଆଉ ବର୍ତ୍ତମାନ ଯିବେ ଗାନ୍ଧୀ ପଡ଼ିଆ ଭିତରକୁ। ଆଉ ଚାଲନ୍ତୁ ଦେଖିବା।
ଭିତରୁ ପଳା, ଭିତରୁ ନେଇ।
ଗାଡ଼ି ଅଛି।
ଆରେ, ଏମାନେ ଗୋଟେ ସାଇଡ୍ ଦିଅ। ଡବଲ ଲାଇନ୍ ଛାଡ଼, ଡବଲ ଲାଇନ୍ ଛାଡ଼, ସାଇଡ୍ ଦିଅ।
ଯେଉଁମାନେ କଳସୀ ରଖି ସାରିଲେ, ସେମାନେ ପଡ଼ିଆ ବାହାରକୁ ଟିକେ ଯିବ। ଯେଉଁମାନେ ଆପଣଙ୍କୁ ସାଉଣ୍ଡ ସିଷ୍ଟମ ପାଖରେ ଖୋଜୁଛନ୍ତି, ଉମାରାଣୀ ସାହୁ ଅପା, ଆପଣ ଯେଉଁଠି ଥାଆନ୍ତୁ, ସାଉଣ୍ଡ ସିଷ୍ଟମ ପାଖରେ ଆପଣଙ୍କୁ ଆପଣଙ୍କ ପୁଅ ଖୋଜୁଛନ୍ତି। ଉମାରାଣୀ ସାହୁ, ଉମାରାଣୀ ସାହୁ ଅପା। ଉମାରାଣୀ ସାହୁ ଅପା, ଆପଣ ଯେଉଁଠି ବି ଥାଆନ୍ତୁ, ଷ୍ଟେଜ ଉପରେ ଆପଣଙ୍କୁ ଆପଣଙ୍କ ପୁଅ ଖୋଜୁଛନ୍ତି। ସବୁ ମା ମାନଙ୍କୁ ମୋର ଅନୁରୋଧ, ଲାଇନରେ ଆସି କଳସୀକୁ ରଖିବା।
ଆପଣମାନଙ୍କୁ ରାମନବମୀ କଳସ ଶୋଭାଯାତ୍ରା ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଉ ଗୋଟେ ଦିନ ପରେ ଆପଣମାନଙ୍କୁ ଆମର ରାମନବମୀର ନୋଟିଫିକେସନ୍ ପହଞ୍ଚିବ। ତେଣୁକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ତ ଆପଣମାନେ ରାମନବମୀ ଭିଡ଼ିଓ ପୁରା ଦେଖିପାରିବେ। ବାଏ।